ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖନ୍ତୁ। ଚାକିରି କ୍ଷେତ୍ରରେ ବଦନାମ ହୋଇପାରନ୍ତି, କିନ୍ତୁ ଗୃହରେ ଶାନ୍ତି ଆଜି ବଜାୟ ରହିବ। ନୃସିଂହ ଭଗବାନଙ୍କୁ ଉପାସନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ କାର୍ଯ୍ୟଭାର ବଢ଼ିପାରେ। ବ୍ୟବସାୟିକ ସ୍ଥିତିରେ ସୁଧାର ଆସିବ। ଆଧ୍ୟାତ୍ମିକ କାର୍ଯ୍ୟରେ ମନ ଆଜି ବହୁତ ବଢ଼ିବ। ଜଗନ୍ନାଥ ଅଷ୍ଟକ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବିରୋଧୀମାନଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ଶୁଭ ଚିନ୍ତକଙ୍କ ଠାରୁ ନିରାଶ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ପ୍ରତି ଆଜି ଧ୍ୟାନ ଦିଅନ୍ତୁ। ଗାଈକୁ ଚଣା ଗୁଡ଼ କିଛି ଖାଇବାକୁ ଦେଇଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବ୍ୟକ୍ତିଗତ ସମ୍ବନ୍ଧଙ୍କ ଠାରୁ ଲାଭ ଆଜି ମିଳିବ। ବିକାଶ ପାଇଁ ନୂଆ ଅବସର ମିଳିପାରେ। ମନ ଆପଣଙ୍କର ଆଜି ପ୍ରସନ୍ନ ରହିବ। ଆଜି ଶୁଦ୍ଧ ଜଳ ପାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଜି ସମ୍ମାନ ମିଳିବ। ବିରୋଧୀମାନେ ପରାସ୍ତ ହେବେ, ନ୍ୟାୟ କ୍ଷେତ୍ରରେ ବିଜୟ ଲାଭ କରିବେ। ହନୁମାନ ଚାଳିଶା ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧୈର୍ଯ୍ୟ ହରାନ୍ତୁ ନାହିଁ। ସହଯୋଗୀମାନଙ୍କ ଠାରୁ ନିରାଶ ହୋଇପାରନ୍ତି। ବ୍ୟବସାୟରେ ଲାଭ କମ୍ ମିଳିବ। ନିଜର ବୁଦ୍ଧି ଲଗାଇ ଆଜି କାମ କରିନିଅନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଭବିଷ୍ୟତ ପାଇଁ ଆଜି ଚିନ୍ତା ବଢ଼ିପାରେ। ଆପଣା ଲୋକ ଶତ୍ରୁ ପରି ଆଚରଣ କରିବେ। ଜମି ଜମା ମାମଲାରେ ମଧ୍ୟସ୍ଥି ଆଜି ଜମା ବି କରନ୍ତୁ ନାହିଁ। ବିଷ୍ଣୁ ଭଗବାନଙ୍କର 12ଟି ନାମକୁ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନୂଆ ବ୍ୟବସାୟରେ ପୁଞ୍ଜି ନିବେଶ ଭାବିଚିନ୍ତି କରନ୍ତୁ। ସମାଜରେ ସମ୍ମାନ ଆପଣଙ୍କର ଆଜି ବଢ଼ିବ। ନୂତନ ବନ୍ଧୁ ଦର୍ଶନର ଯୋଗ ମଧ୍ୟ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର 10 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ବାକ୍ ସଂଯମତା ଆଜି ରକ୍ଷା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ହଳଦୀ ମିଶ୍ରିତ ଜଳ ଦ୍ୱାରା ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଅଫିସର ବାତାବରଣ ଠିକ୍ଠାକ୍ ରହିବ। ଅର୍ଥପ୍ରାପ୍ତିର ଯୋଗ ରହିଛି। ଗୃହର ଛୋଟ ସମସ୍ୟା ମୁଣ୍ଡବିନ୍ଧାର କାରଣ ହେବ। ଓସ୍ତ ଗଛ ମୂଳରେ ରାଶି ତେଲର ଦୀପ ଟିକେ ଆଜି ଜଳେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମବିଶ୍ୱାସ ସୁଦୃଢ଼ କରନ୍ତୁ। ବିକାଶ ପାଇଁ ନୂଆ ମାର୍ଗ ଆପଣଙ୍କ ପାଇଁ ମିଳିବ। ଶିକ୍ଷା କ୍ଷେତ୍ରରେ ଅରୁଚି ଆସିପାରେ। ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଇଚ୍ଛା ପୂର୍ତ୍ତିର ଅବସର ମିଳିବ। ଶିକ୍ଷାର୍ଥୀମାନେ ଉଦ୍ୟୋଗୀ ହେବେ, ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବେ। ଓଁ ନମୋ ଭଗବତୀ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।